ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ, ଆଜି ମୁଁ ଦଶହରା ପାଇଁ ଝିଅକୁ ଝିଆରୀକି ସଜେଇ ଦେଉଛି ମେହେନ୍ଦୀରେ।
ଏରା ବସିକି ତମର ଦାଣ୍ଡିଆ ପାଇଁ ସଜବାଜ ହବ ନାଇଁ କି?
ଆଉ ଆମେ ଯିବନି କି?
ଆମେ ଯିବ, ଦେଖିବ। ଏ ଝିଅକୁ ସଜ କରିବି, ତାପରେ ତତେ ସଜ କରିବି।
ଏବେ ଝିଆରୀକି ମଧ୍ୟ ଦେଖନ୍ତୁ, ବଢ଼ିଆ ସୁନ୍ଦର ଭାବରେ ଶାଢ଼ୀ ପିନ୍ଧେଇ ଦେଉଛି। ସେ ଦାଣ୍ଡିଆ ପାଇଁ ପୁରା ପ୍ରସ୍ତୁତ ହେଇ ରେଡ଼ି ହେଇଛି। ଦେଖନ୍ତୁ, କାଲି ମୁଁ ତ ବ୍ଲାଉଜ୍ ତିଆରି କରିଥିଲି। ଦେଖ, ସେ ପିନ୍ଧିଛନ୍ତି, କେତେ ସୁନ୍ଦର ଭାବରେ ଦେଖାଯାଉଛି। ବହୁତ ବଢ଼ିଆ ବି ଦେଖାଯାଉଛନ୍ତି ପୁରା। ଦେଖିବେ, ସିଏ ପୁରା ପୁରୀ ଖୁସିରେ ଅଛନ୍ତି। ସେ ବହୁତ ମଜାମସ୍ତିରେ ବହୁତ ଅଛନ୍ତି।
ତୁଳସୀ, ଠିକ ଲାଗୁଛି ତବେ? ରେଡି ନା?
ଠିକ ଅଛି।
କୋଉଠିକି ଯିବା ଯେ?
ଦାଣ୍ଡିଆ।
ଦାଣ୍ଡିଆ ପାଇଁ ଆମେ ପୁରା ରେଡି ହେଇଯାଇଛୁ। ଆଉ କମେଣ୍ଟରେ କହିବେ କେମିତି ଲାଗୁଛି ମେକଅପ୍ଟା।
ଗେଟଅପ୍ଟା କେମିତି ଲାଗୁଛି ଟିକେ କହିଦେବେ।
କେମିତି ଲାଗୁଛି କହିବେ।
ପଛ ବି ଦେଖନ୍ତୁ।
ବ୍ୟାକ୍ ସାଇଡ୍ ବି ଦେଖନ୍ତୁ, ବଢ଼ିଆ ସୁନ୍ଦର ଭାବରେ ବହୁତ ବଢ଼ିଆ ଦେଖାଯାଉଛନ୍ତି।
ଆଉ ୟାର କ୍ରେଡିଟ୍ ଖୁଡ଼ିଙ୍କୁ।
ଯିବା ତୁଳସୀ, ଆମେ ଯିବା। ଆମେ ଦାଣ୍ଡିଆ ଖେଳିବାକୁ ଯାଉଛୁ। ଏଇଠି ଆମେ ଝିଆରୀର ମୋର, ଆଉ ଏଇଠି ଗୋଟେ ଝିଅଟା ଆସିବ। ଏ ରୁକ୍ସନା, ଶୀଘ୍ର ଆସେ।
କେତେ ଲେଟ୍ କରୁଛନ୍ତି ଦେଖୁଛନ୍ତି ତ?
ଦେଖ, କିଏ କିଏ ଆସୁଛୁ ଆମେ?
ଝିଅ ପିଲାଙ୍କ ମେକଅପ୍।
ବହୁତ ଡେରି ହେଉଛି।
ମୁଁ ଗୋଟେ ପିଲା 11ଟାରୁ ବାହାରିଲେଣି, ଏପର୍ଯ୍ୟନ୍ତ ବି ସରୁନି ମୋର।
ସେପଟେ ବି ଗୋଟେ ଝିଅଟା ଅଛନ୍ତି, ସେ ଲାଜ ହେଇକି ଭିତରେ ପଛକୁ ପଳେଇ ଯାଇଛନ୍ତି। ହେଲା।
ହାଇ ଗାଇସ୍ କହିଦିଅ।
ହେଇ। ହେଲା, ଦେଖନ୍ତୁ।
Dasara to all.
ହଁ, ଠିକ ଅଛି।
ଏବେ ଆମେ ଫାଇନାଲିରେ ଦୁର୍ଗା ମଣ୍ଡପକୁ ପହଞ୍ଚିଗଲୁନି। ମାଆଙ୍କ ଦର୍ଶନ କରିବା ପାଇଁ ଆସିଛୁ। ବହୁତ ସୁନ୍ଦର ଭାବରେ ଡେକୋରେସନ୍ ବି ବହୁତ ସୁନ୍ଦର ହେଇଛି। ସମସ୍ତଙ୍କୁ ବହୁତ ବହୁତ ଭଲ ଭାବରେ ଭଲ ବଢ଼ିଆ ବି ଲାଗିଲାନି। ବଢ଼ିଆ ଦର୍ଶନ ବି ସମସ୍ତେ କରୁଛନ୍ତି। ବହୁତ ବଢ଼ିଆ ବି ଲାଗି ସାରିଲାନି। ଆମେ ଦେଖୁଛନ୍ତି ମାଆଙ୍କ ଦର୍ଶନ। ଦେଖନ୍ତୁ, ସମସ୍ତଙ୍କୁ ବହୁତ ମନ ପୁରି କଥା ହେବାକୁ ପଡ଼ିବ। ଚାଲନ୍ତୁ, ଏବେ ଦେଖିବା ଦାଣ୍ଡିଆ ପାଖକୁ ଯିବା। ଡ୍ୟାନ୍ସ କରୁଛନ୍ତି ଦେଖନ୍ତୁ ନା ଆମର ପିଲାମାନେ ସମସ୍ତେ। ଦେଖ, ଝିଅ ଝିଆରୀ ସାଙ୍ଗ ପଡ଼ିଶା ସମସ୍ତେ ମିଶି ବହୁତ ମୌଜ ମସ୍ତିରେ ବଢ଼ିଆ ଡ୍ୟାନ୍ସ କରୁଛନ୍ତି। ଦେଖନ୍ତୁ, ବହୁତ ବଢ଼ିଆ ବି ଲାଗୁଛି। ଆଉ କ'ଣ? ଏବେ ଦେଖନ୍ତୁ, ମୋ ପୁଅର ଗୁରୁଜୀ ମାନେ ବହୁତ ବଢ଼ିଆ ସାର୍ ବି ଡାନ୍ସ କରୁଛନ୍ତି, ନା ନା, ଦାଣ୍ଡିଆ ଖେଳୁଛନ୍ତି। ବଢ଼ିଆ ଲାଗୁଛି। ବହୁତ ସୁନ୍ଦର ଭାବରେ ବି ମୌଜ ମସ୍ତି ସମସ୍ତେ କରୁଛନ୍ତି। ବହୁତ ଖୁସିରେ ଅଛନ୍ତି ସମସ୍ତେ। ବଢ଼ିଆ ଲାଗୁଛି ନା? ଏବେ ଦେଖନ୍ତୁ, ଏମାନେ ସମସ୍ତେ ଡ୍ୟାନ୍ସ କରିକିନା ମୋତେ ମଧ୍ୟ ଡ୍ୟାନ୍ସ କରିବାକୁ ଭଲ ଲାଗିଲା। ମୁଁ ମଧ୍ୟ ଟିକେ ଅଳ୍ପ ଡ୍ୟାନ୍ସ କରିଦେଲି। ଆପଣମାନଙ୍କୁ ମଧ୍ୟ ଭଲ ଲାଗିଥିବ ବୋଲି।